ପିଲାମାନେ, ଆଜି ଆମେମାନେ ପଢ଼ିବା ଓଡ଼ିଆ ବ୍ୟାକରଣ ବାକ୍ୟର ପ୍ରକାରଭେଦର ପ୍ରଶ୍ନ ଉତ୍ତର। ତାହେଲେ ଚାଲ ଯିବା ଆମର ପ୍ରଶ୍ନ ଉତ୍ତର ପ୍ରଥମ ପ୍ରଶ୍ନକୁ। ବାକ୍ୟ କାହାକୁ କୁହାଯାଏ? ବାକ୍ୟ ହେଉଛି ଭାବ ଅନୁସାରେ ଯଥାର୍ଥ ଅର୍ଥ ପ୍ରକାଶ କରୁଥିବା ପଦ ସଂହତି। 2 ନମ୍ବର, ବାକ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର, ପ୍ରଥମତଃ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା 1ରେ ରୂପସୂଚକ, 2ରେ ଭାବସୂଚକ। 3 ନମ୍ବର କ୍ୱେଶ୍ଚିନ୍, ରୂପସୂଚକ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ରୂପସୂଚକ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। 4 ନମ୍ବର କ୍ୱେଶ୍ଚିନ୍, ଭାବସୂଚକ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ଭାବସୂଚକ ବାକ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ବିବୃତ୍ତି ସୂଚକ, ପ୍ରଶ୍ନସୂଚକ, ଆଦେଶାତ୍ମକ ଓ ବିସ୍ମୟସୂଚକ। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସରଳ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଏକ ସରଳ ବାକ୍ୟ କୁହାଯାଏ। 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯୌଗିକ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। 7 ନମ୍ବର ପ୍ରଶ୍ନ, ଜଟିଳ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଦୁଇ ବା ତହିଁରୁ ଅଧିକ ଉପବାକ୍ୟ ବା ଆଶ୍ରିତ ବାକ୍ୟ ମିଳନରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। 8 ନମ୍ବର ପ୍ରଶ୍ନ, ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ଉତ୍ତର, କୌଣସି ବିଷୟରେ ତଥ୍ୟଭିତ୍ତିକ ବର୍ଣ୍ଣନା କରାଯାଇଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। 9 ନମ୍ବର ପ୍ରଶ୍ନ, ପ୍ରଶ୍ନସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଇଥିବାର ସୂଚନା ମିଳେ, ତାହାକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। 10 ନମ୍ବର କ୍ୱେଶ୍ଚିନ୍, ବିସ୍ମୟସୂଚକ ବାକ୍ୟ କାହାକୁ କୁହାଯାଏ? ଉତ୍ତର, ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ତାହାକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍, ଆଦେଶ ସୂଚକ ବାକ୍ୟ କାହାକୁ କହନ୍ତି? ଉତ୍ତର, ଯେଉଁ ବାକ୍ୟ ଆଦେଶ, ଅନୁରୋଧ, ଉପଦେଶ ବା କାମନା, ଆଶିଷ ଆଦିକୁ ବୁଝାଇଥାଏ, ତାହାକୁ ଆଦେଶ ସୂଚକ ବା ଆଦେଶାତ୍ମକ ବାକ୍ୟ କୁହାଯାଏ।